ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। 95ତମ ଅଧ୍ୟାୟ। ପରୀକ୍ଷା କରି ଭୃଗୁ ମୁନି ବିଷ୍ଣୁଙ୍କୁ ସର୍ବଶ୍ରେଷ୍ଠ ଜାଣି ସକଳ ମୁନିଙ୍କୁ କହିଲେ ବର୍ଣ୍ଣନ ପଞ୍ଚନବତୀରେ। ଶ୍ରୀ ଶୁକବାଚ। ଶୁଣ ହୋ ରାଜା ପରୀକ୍ଷିତ, କୃଷ୍ଣ ମହିମା ଭାଗବତ। ପୂର୍ବେ ଯେ ସରସ୍ୱତୀ ତୀରେ ମିଳି ସକଳ ମୁନିବରେ ଯଜ୍ଞ କରିବା ଅନୁମତେ ବିଚାର କରି ସର୍ବେ ଚିତ୍ତେ। ଜଗତେ ଦେବ ଦେବ ତିନି, ବିଷ୍ଣୁ ଶଙ୍କର ପଦ୍ମଯୋନି। ଏ ତିନି ମଧ୍ୟ ଯେ କାରଣ ଯେ ସେ ଆମ୍ଭ ଯଜ୍ଞରେ ବରଣ। ଏମନ୍ତେ କରି ସନମତ ଭୃଗୁ ଯେ ବ୍ରହ୍ମାଙ୍କର ସୁତ। ଏ ତିନି ଦେବତା କଳନେ ତାହାଙ୍କୁ ପେଶି ଦୂତପଣେ ବୋଇଲେ ବଚନ ବିଶ୍ୱାସ ତିନି ଦେବଙ୍କୁ କଷି ଆସ। ଋଷିଙ୍କ ଆଜ୍ଞା ଘେନି ବେଗେ ଭୃଗୁ ଚଳିଲେ ଶୂନ୍ୟ ମାର୍ଗେ। ବ୍ରହ୍ମାର ସଭା ମଧ୍ୟ ଯାଇ ଭୃଗୁ ମିଳିଲେ ଛଳ ବହି। ବ୍ରହ୍ମାଙ୍କୁ ଛଳିବାର ଆସେ ଅବଜ୍ଞା କରି ବସି ଆସେ, ଅବଜ୍ଞା କରି ବସି ପାଶେ। ବ୍ରହ୍ମାଙ୍କୁ ପ୍ରଣାମ ନ କଲେ, ସ୍ତୁତି ବଚନ ନ ବୋଇଲେ। ତା ଦେଖି ବ୍ରହ୍ମା ମହାକୋପି ଗାଢ଼େ ଦଶନେ ଓଷ୍ଠ ଚାପି ବୋଲନ୍ତି, ଜ୍ୟେଷ୍ଠ ପୁତ୍ର ଏହି, ଏ ମୋତେ ଅବଜ୍ଞା ସେ ବହି। ପୁଣି ବିଚାରି ଦିବ୍ୟ ଜ୍ଞାନେ ପୁତ୍ରକୁ ନାଶିବା କେଶନେ। ଏହାକୁ କଲେ ଆଜ ନାଶ ମୋତେ ହୋଇବ ଅପଯଶ। ଏତେ ବିଚାରି ଦୁଷ୍ଟ ମନ ତକ୍ଷଣେ ବ୍ରହ୍ମା କଲେ ସମ। ଅନଳ ଯେନେ ଜଳ ପାଇ ଲିଭଇ କୁଣ୍ଡ ମଧ୍ୟ ଥାଇ। ଭୃଗୁକୁ ପୁତ୍ର ଭାବ ଘେନି ଶାନ୍ତ ହୋଇଲେ କୁଶ ପାଣି। ଭୃଗୁ ଜାଣିଲେ ତାଙ୍କ ଚିତ୍ତ ତକ୍ଷଣେ ହୋଇ ଭୟଭୀତ। ନମିଣ ବ୍ରହ୍ମାଙ୍କ ଚରଣେ ଭୃଗୁ ଚଳିଲେ ତତକ୍ଷଣେ। ପଥେ ଚଳନ୍ତେ ମନ ତୋଷେ ମିଳିଲେ କୈଳାସ ଦେଶେ। ରୁଦ୍ର ଉଠିଲେ ଭୃଗୁ ଚାହିଁ ବୋଲନ୍ତି, ଏ ମୋ ଜ୍ୟେଷ୍ଠ ଭାଇ। ଧାଇଁଲେ ଆଲିଙ୍ଗନ ଆସେ ଭୃଗୁ ଚଳିଲେ ବାମ ପାଶେ। ତା ଦେଖି ରୁଦ୍ର କୋପ ଭରେ ବେଗେ ତ୍ରିଶୂଳ ଘେନି କରେ। ଧାଇଁଲେ ଅରୁଣ ଲୋଚନେ ଦହିବା ପ୍ରାୟ ତ୍ରିଭୁବନେ। ତା ଦେଖି ଦେବୀ କର ଯୋଡ଼ି ବେଗେ ଶଙ୍କର ପାଦେ ପଡ଼ି। ଅନେକ ସ୍ତୁତି ବାକ୍ୟ ଭଣି ଶାନ୍ତ କରାଇ ଶୂଳ ପାଣି। ଅନେକ ମତେ ଭାବ କଲେ ଭୃଗୁ ଯେ ବୈକୁଣ୍ଠ ଗଲେ। ଦ୍ୱାରେ ପଶନ୍ତେ ବ୍ରହ୍ମାସୁତ ଶୁଣିଲେ ବିଷ୍ଣୁ ନିଦ୍ରାଗତ। ମୁହୂର୍ତ୍ତେ ରହି ଅବକାଶେ ତକ୍ଷଣେ ଭୃଗୁ ମହାରୋଷେ। ବିଷ୍ଣୁ ଶୟନ ସ୍ଥାନେ ମିଳି ନିଦ୍ରା ଅଚେତ ବନମାଳୀ। ଉତ୍ତାନ ଶୟନେ ଆନନ୍ଦେ ତା ଦେଖି ଭୃଗୁ ମହାକ୍ରୋଧେ। ବ୍ରାହ୍ମଣ ପଣେ ଗର୍ବ ବହି ପାଦ ମାଇଲେ ହୃଦେ ନେଇ। କୋପେ ଗର୍ଜନ୍ତି ଗୁରୁତର ଶୁଣି ଉଠିଲେ ଚକ୍ରଧର। ଲକ୍ଷ୍ମୀର କରେ ଧରି ମୁଷ୍ଟି ପଲ୍ୟଙ୍କୁ କୃଷ୍ଣ ବେଗେ ଉଠି ବିପ୍ର ଚରଣ ତଳେ ପଡ଼ି ବୋଲନ୍ତି ବେନି କର ଯୋଡ଼ି, ଭୋ ବିପ୍ର ତୋର ଆଗମନ ଆଜ ଜୀବନ ମୋର ଧନ୍ୟ। ଭୋ ବିପ୍ର ବସ ଏ ଆସନେ, ଅପରାଧ କଲି ଏ ଅଜ୍ଞାନେ। ଏ ଅପରାଧ କ୍ଷମା କର କୋମଳ ଚରଣ ତୁମ୍ଭର। କଠୋର ହୃଦେ ମୋ ବାଜିଲା, ମୋ ମନେ ଯୋଉ କଷ୍ଟ ଉପୁଜିଲା। ନ ପୁଣ କଥା ନ ପୁଣ ବଥାଇ ଚରଣ, ଏମନ୍ତ ବୋଲି ନାରାୟଣ। ବିପ୍ରଚରଣ ଜଳେ ଧୋଇ ପାଦ ଉଦକ ଶିରେ ଲଇଁ। ବୋଲନ୍ତି ଆଜ ମୁହିଁ ଧନ୍ୟ, ପବିତ୍ର ହୋଇଲା ଜୀବନ। ଏ ବିଶ୍ୱ ସଂସାର ସହିତେ ଲୋକପାଳକ ଛନ୍ତି ଯେତେ। ଆଜ ପବିତ୍ର ଏ ସକଳେ ତୋ ପାଦ ରଜ ତୀର୍ଥ ଜଳେ। ଭୋ ବିପ୍ରବର ମୋର ହୃଦେ କମଳା ବସିବ ଆନନ୍ଦେ। ଆଜ ପବିତ୍ର ମୋର ଘର, ଧନ୍ୟ ଏ ଜୀବନ ମୋହର। ଅତି ଆଦରେ ନାରାୟଣ ପୂଜିଲେ ଭୃଗୁର ଚରଣ। ମଧୁର ବାକ୍ୟ ଯଦୁପତି ବ୍ରାହ୍ମଣ ମନ କଲେ ଶାନ୍ତି।
ବିଷ୍ଣୁ ମହିମା ଗୁଣ ଦେଖି ଭୃଗୁ ବୁଜିଲେ ବେନି ଆଖି। କଣ୍ଠ କୁଣ୍ଠିତ ମନ୍ଦ ସ୍ୱର ରୋମ ପୁଲକ କଳେବର। ବିଷ୍ଣୁର ଭାବ ହୃଦେ ବହି ଭୃଗୁ ଚଳିଲେ ତୋଷ ହୋଇ। ବିଷ୍ଣୁର ଭାବ ଭାବି ଭୋଳେ ମିଳିଲେ ସରସ୍ୱତୀ କୂଳେ। ବ୍ରହ୍ମା ଋଷିଙ୍କ ମଧ୍ୟ ଯାଇ ବୋଲନ୍ତି ଶିରେ କର ଦେଇ। ବ୍ରାହ୍ମଣ କହେ ସର୍ବ କଥା ଯାହାର ଯେମନ୍ତ ବ୍ୟବସ୍ଥା। ଭୃଗୁ ବଚନ ବିପ୍ରେ ଶୁଣି ବିଷ୍ଣୁ ମହିମା ପରିମାଣି। ଯେ ହରି ଜଗତ ଠାକୁର ମିତ୍ର ଐରି ନାହିଁ ଯାର। ତାର ସ୍ମରଣେ ମନ ଶାନ୍ତି ନ ଲାଗେ ଭବବନ୍ଧ ଭ୍ରାନ୍ତି। ଯାର ସକାଶୁ ଧର୍ମ ଜ୍ଞାନ ଶୁଚି ନିଷ୍କାମ ଯୋଗକ୍ଷେମ। ଯଶ ନିର୍ମଳ ପ୍ରକାଶଇ ଯାର ସ୍ମରଣେ ପାପ ନାହିଁ। ମୁନି ସନ୍ନ୍ୟାସୀ ଶାନ୍ତ ନର ସମଦରଶୀ ଚିତ୍ତ ଯାର। ଯେ ଅବା ଅକିଞ୍ଚନ ଜନ ତାହାଙ୍କ ଗତି ଭଗବାନ। ଯା ପ୍ରିୟ ରୂପ ସତ୍ୱ ଗୁଣ ଯା ଇଷ୍ଟ ଦେବତା ବ୍ରାହ୍ମଣ। ତାହାକୁ ଜଗେ ପୂଜା କରି ସକଳ ଦୁଃଖ ଅପହରି। ତ୍ରିଗୁଣେ ତିନି ରୂପ ତାର ରାକ୍ଷସ ଅସୁର ଯେ ସୁର। ଯେ ରୂପ ସତ୍ୱ ଗୁଣମୟ ତହୁଁ ମିଳିଲା ସର୍ବଶ୍ରେୟ। ନିର୍ମଳ ଚିତ୍ତେ ମୁନିଗଣେ କାନନେ ନିଶ୍ଚଳ ଆସନେ। ଗୋବିନ୍ଦ ପାଦେ ଧ୍ୟାନ କରି ହେଳେ ତରିଲେ ଭବବାରି। ସୁତବାଚ କହନ୍ତି ପୁଣି ମୁନି ସୁତ କୃଷ୍ଣ ମହିମା ବେଶ ସୁତ। ଯାହା କହିଲେ ରାଜା ଆଗେ ସୁଜନେ ସେବ ସେହି ମାର୍ଗେ। ପୁରାଣ ଭାଗବତ ବାଣୀ କେ କହିପାରେ ପରିମାଣି। କୃଷ୍ଣ ସକଳ ପ୍ରାଣୀ ଦେହେ ଦୃଶ୍ୟ ଅଦୃଶ୍ୟ ଜ୍ଞାନ ମୋହେ। ନିର୍ଲେପ ସାକ୍ଷୀ ରୂପ ହୋଇ ଯାହାକୁ ଯେତେ ଜ୍ଞାନ ଦେଇ। ସକଳ ଜନ୍ତୁ ଚିତ୍ତ ଗତେ ଗତ ଆଗତ କର୍ମ ପତେ। ଭ୍ରମଣ ଦୁଃଖ କରେ ଦୂର ଯେବେ ଭଜଇ ପୟର। ଶ୍ରୀଶୁକବାଚ ଶୁଣ ରାଜନ ସାବଧାନେ ବ୍ରାହ୍ମଣ ଦ୍ୱାରକା ଭୁବନେ। ପତ୍ନୀ ପ୍ରସବ କାଳେ ତାର ଯେତେ ଉପୁଜିଲେ କୁମର। ଗର୍ଭରେ 10 ମାସ ଥାନ୍ତି ଭୂମିରେ ପଡ଼ିଲେ ମରନ୍ତି। ସେ ମୃତ ପିଣ୍ଡ କୋଳେ ଧରି ବିପ୍ର ବିକଳେ ଶୋକ କରି। କୃଷ୍ଣର ଦ୍ୱାରେ ନେଇ ଥୋଇ ବିପ୍ର ବୋଲଇ କୋପ ବହି। ବ୍ରହ୍ମ ହିଂସକ ଯଦୁବଂଶ ଶଠ ହୃଦୟ ଅବିଶ୍ୱାସ। ନିର୍ଦ୍ଦୟ ବୁଦ୍ଧି ଦୁରାଚାର ଦୁଶୀଳ ପାପିଷ୍ଠ ପାମର। ଗର୍ବିତ ବିଷୟ ବିଳାସେ ଏମନ୍ତ ରାଜା କର୍ମ ଦୋଷେ। ମୋ ପୁତ୍ର ଜନ୍ମ କାଳେ ମଲା ଏମନ୍ତ ବୋଲି ଶୋକ କଲା। ପୁଣ ବୋଲଇ କୋପ ଚିତ୍ତେ ଏ ଦୁଷ୍ଟ କାଳ ବିପରୀତେ। ହିଂସା ବ୍ୟବହାର ନର ରାୟ ଦୁଶୀଳ ଅଜିତ ଇନ୍ଦ୍ରିୟ। ଏମନ୍ତ ନରପତି ଦେଶେ ଯେ ପ୍ରଜା ରହନ୍ତି ବିଶ୍ୱାସେ। ଦୁଃଖୀ ଦରିଦ୍ର ହୋନ୍ତି ନିତ୍ୟ ମରନ୍ତି କାଳ ଅପ୍ରାପତେ। ଏମନ୍ତ ବାଳକ ପକାଇ ବିପ୍ର କାନ୍ଦଇ ଗୃହେ ଚାହିଁ। ଏମନ୍ତେ ପ୍ରତି ସମ୍ବତ୍ସରେ ପୁତ୍ର ମରନ୍ତି ବିପ୍ର ଘରେ। ପୁଣ ପକାଇ ରାଜଦ୍ୱାରେ ବିପ୍ର କାନ୍ଦଇ ଉଚ୍ଚ ସ୍ୱରେ। ଅତି ନିନ୍ଦଇ କୃଷ୍ଣ ରାମ ବିପ୍ର ସ୍ୱଭାବେ ଗରୁତ୍ତମ। ଏକ ଦୁଇ ବୋଲିଣ ଗଣେ ତୃତୀୟ ଚତୁର୍ଥ ପ୍ରମାଣେ। କୃଷ୍ଣର ଦ୍ୱାରେ ପୁତ୍ର ଥୋଇ କୋପେ ଅନେକ ଯୁଗାଳି ଦେଇ। ଏମନ୍ତେ ନବପୁତ୍ର ମଲା ଶୁଣହ ଶ୍ରୀକୃଷ୍ଣର ଲୀଳା। ଅର୍ଜୁନ ଥିଲା ନିଜ ଦେଶେ ଅଇଲା ଶ୍ରୀକୃଷ୍ଣର ପାଶେ। ପ୍ରବେଶ ଦ୍ୱାରକାରେ ଆସି ଦେଖିଲା ବିପ୍ର ଅଛି ବସି। ମୃତ ବାଳକ ଧରି କୋଳେ କାନ୍ଦଇ ଜୀବନ ବିକଳେ। ନିନ୍ଦଇ ରାମ ବନମାଳୀ ଗର୍ଜଇ କୋପେ ଦେଇ ଗାଳି। ବିଷ୍ଣୁର ନିନ୍ଦା ବାକ୍ୟ ଶୁଣି କୋପେ ଚାହିଁଲା ବୀରମଣି।
ବ୍ରାହ୍ମଣ ବୋଲି ଭୟ ପାଇ କର ଅଞ୍ଜଳି ଶିରେ ଦେଇ ବୋଲଇ, ଶୁଣ ବିପ୍ରବର, ଏ କୋପ ଶୋକ ତୁ ସଂହର। ତୋହର ରାଜ୍ୟ ବିପ୍ରବର, ବୀର କି ନାହିଁ ଧନୁର୍ଦ୍ଧର। ବ୍ରାହ୍ମଣ ପ୍ରାୟ ଯଜ୍ଞ କରି କିବା ବୁଲନ୍ତି ପେଟ ଭରି ଧନ ତନୟ କାରାଗାରେ। ଯେବେ ବ୍ରାହ୍ମଣ ଶୋକ କରେ ଜନ ପରଜା ଯହିଁ ଦୁଃଖୀ, ପଣ୍ଡିତ ଜନେ ନିରିମାଖି। ସେ ରାଜା କୁଳ ବଡ଼ହୀନ, ଧିକ ତାହାଙ୍କର ଜୀବନ। ଜନ ପରଜା ନ ରଖନ୍ତି, ନଟଙ୍କ ପ୍ରାୟ ସେ ଜୀବନ୍ତି। ଏବେ ହୋ ବିପ୍ରବର ଶୁଣ, ଦେଖ ମୋହର ବୀରପଣ। ଧନୁ ଗାଣ୍ଡିବେ ଗୁଣ ଦେଇ ତୋ ରିପୁ ସଂହାରିବି ମୁହିଁ। ରଖିବି ତୋହର ବାଳକ, ମୋର ପ୍ରତିଜ୍ଞା ଏବେ ଦେଖ। ପ୍ରସବ କାଳେ ତୋର ଘରେ ମୁଁ ଧନୁ ଧରିଥିବି କରେ। ରଖିବି ତୋହର କୁମର, ସତ୍ୟ ବଚନ ମୋହର। ଦେଖ ମୋହର ଧନୁ ଦୀକ୍ଷା, ଯେବେ ନ ପାରେ କରି ରକ୍ଷା। ଅନଳେ ଛାଡ଼ିବି ମୁଁ ପ୍ରାଣ। ତା ଶୁଣି ବୋଲଇ ବ୍ରାହ୍ମଣ, ଶଙ୍କର୍ଷଣ ଦାମୋଦର ପ୍ରଦ୍ୟୁମ୍ନ ରୁକ୍ମିଣୀ କୁମର। ବଡ଼ ରଥୀ ଯେ ଅନିରୁଦ୍ଧ, ଧନୁ ସଂଗ୍ରାମେ ମହାଯୋଧ। ଏ ସର୍ବେ ମୋ ପୁତ୍ର ରକ୍ଷଣେ କ୍ଷମ ନୋହିଲେ ଜଣେ ଜଣେ। କି ଅର୍ଥେ ରଖିବି ମୁଁ ଆଶା, ଦେଖାଇ କରୁଛୁ ଭରସା। ଏଣେ ମୋହର ସାଧ୍ୟ ନାହିଁ, ତୋ ବୀରପଣ ମୁଁ ଜାଣଇ। ତା ଶୁଣି ପାର୍ଥ କୋପ ଭରେ ବୋଲଇ ଧନୁ ଧରି କରେ, ଭୋ ବିପ୍ର ଶୁଣ ମୋ ବଚନ, ମୁଁ ନୋହେ ରୋହିଣୀ ନନ୍ଦନ। କୃଷ୍ଣ ପ୍ରଦ୍ୟୁମ୍ନ ନୋହେ ମୁହିଁ, ଅର୍ଜୁନ ନାମ ମୁଁ ବୋଲାଇ। ଦେଖ ଗାଣ୍ଡିବ ଧନୁ ମୋର, ରଣେ ମୁଁ ତୋଷିଲି ଈଶ୍ୱର। ଅକ୍ଷୟ ତୂଣ ମୋର ହସ୍ତେ, ଏକଥା ବିଦିତ ଜଗତେ। ମୃତ୍ୟୁ ପୁରୁଷ ରଣେ ଚିଣି, ତୋର ବାଳକ ଦେବି ଆଣି। ନ ଦେଲେ ଦହିବି ଜୀବନ। ଶୁଣି ସାନନ୍ଦ ବିପ୍ରମନ। ମୃତ ବାଳକ ରାଜଦ୍ୱାରେ ଥୋଇ ମିଳିଲା ନିଜ ଘରେ। ଶୋକ ହରଷ ଖେଦ ଛନେ ଅର୍ଜୁନ ତେଜ ଶୁଣି କର୍ଣ୍ଣେ। ଏମନ୍ତେ ଦ୍ୱାରକାର ପୁରେ ବିପ୍ର କାମିନୀ ନିଜ ଘରେ ଗର୍ଭ ହୋଇଲା 10 ମାସ। ଦେଖି ବ୍ରାହ୍ମଣ ମନେ ତ୍ରାସ। ବିକଳେ ଅର୍ଜୁନେ ସୁମରି ଡାକଇ ଉଚ୍ଚେ ନାମ ଧରି, ହେ ବୀରମଣି ରକ୍ଷା କର ମରଣୁ ମୋହର କୁମର। ଶୁଣି ଅର୍ଜୁନ ବେଗେ ଧାଇଁ ମିଳିଲା ବିପ୍ର ଦ୍ୱାରେ ଯାଇ। କର ଚରଣ ମୁଖ ଧୋଇ ତକ୍ଷଣେ ଶୁଚିମନ୍ତ ହୋଇ। ହର ଗୌରୀ ପାଦ ଚିନ୍ତି ନମଇ ପୁଣ ପୁଣ କ୍ଷିତି। ଗାଣ୍ଡିବେ ପୁଣ ଦେଇ କରେ ମନ୍ତ୍ର ସୁମରି ବିପ୍ର ଘରେ। ରୁନ୍ଧିଲା ନାନା ଶସ୍ତ୍ର ଯୋଗେ ବିପ୍ର ଭୁବନ ଦଶ ଦିଗେ। ପଞ୍ଜୁରୀ ମଧ୍ୟ ଯେନେ ପକ୍ଷୀ ବିପ୍ର ଭୁବନ ତେନେ ଲଖି। ଏମନ୍ତେ ଜନ୍ମିଲା ନନ୍ଦନ, ଅର୍ଜୁନ ଶୁଣିଲା ରୋଦନ। ଭୂମି ନ ପଡୁ ଶୂନ୍ୟ ଗଲା, ବାଳକ କେହି ନ ଦେଖିଲା। ତକ୍ଷଣେ ବିପ୍ର କୋପ ଭରେ ମିଳିଲା ଅର୍ଜୁନ ଛାମୁରେ। ବୋଲଇ ପୁରୁଷ ବଚନ, ଧିକ ଅର୍ଜୁନ ତୋ ବଦନ। ତୋହର ନପୁଂସକ ବାଣୀ, ମୁହିଁ ପାପିଷ୍ଠ ତାହା ଶୁଣି। ନ ଜାଣି ହୋଇଲି ହରଷ, ଏବେ ମୁଁ ନିଷ୍ଫଳ ନିରାଶ। ମୃତ ପୁତ୍ରକୁ ଧରି କୋଳେ ଦଣ୍ଡେ ଦେଖଇ ବେନି ଡୋଳେ। ଏବେ ସେ ପୁତ୍ର ଗଲା କେସେ, ଏବେ ସେ ପୁତ୍ର ଗଲା କେଣେ, ଏ ନପୁଂସକ ବୀରପଣେ। ରୁକ୍ମିଣୀ ପୁତ୍ର ମହାଯୋଧ, ତାହାର ପୁତ୍ର ଅନିରୁଦ୍ଧ। ଶଙ୍କର୍ଷଣ ଜନ ଜଗନ୍ନାଥ, ଏ ଯହିଁ ନୋହିଲେ ସମର୍ଥ। କାହାର ବଳ ରକ୍ଷା କରି ମର୍ତ୍ତ୍ୟ ମନୁଷ୍ୟ ଦେହ ଧରି। ଧିକ ତୋହର ମିଥ୍ୟା ବାଣୀ, ପ୍ରତିଜ୍ଞା କଲୁ ଯେ ନ ଜାଣି। ଧିକ ଗାଣ୍ଡିବ ଧନୁ ତୋର, ବିବିଧ ଶସ୍ତ୍ର ଉପହାର। ଦଇବେ ହତ କର୍ମ ତୋର, କୁମତି ପାପିଷ୍ଠ ପାମର, ମୁଖେ ଯେ କହୁ ଗର୍ବବାଣୀ, ଆପଣା ବଳ ତୁ ନ ଜାଣି। ଏମନ୍ତ ବିପ୍ର କୋପ ବାଣୀ ଅର୍ଜୁନ ସାବଧାନେ ଶୁଣି, ବିବିଧ ମତେ ବିଧି କରି ଗାଣ୍ଡୀବ ଧନୁ କରେ ଧରି। ମିଳିଲା ଯମର ଭୁବନେ ରବି କୁମର ସନ୍ନିଧାନେ। ତାହାର ପୁରେ ବିପ୍ରସୁତ ଅର୍ଜୁନ ଖୋଜିଲା ବହୁତ, ନ ପାଇ ମନ ଦୁଃଖ କରି। ପୁଣି ମିଳିଲା ଇନ୍ଦ୍ରପୁରୀ, ତହିଁ ନ ଦେଖି ବିପ୍ରସୁତ ଅଗ୍ନି ଭୁବନେ ଉପଗତ। ନ ପାଇ ନୈଋତ ଦେଶେ କୋପେ ମିଳିଲା ସୋମ ପାଶେ। ତହିଁ ନ ପାଇ ବିପ୍ରବଳା ବରୁଣ ନଗରେ ମିଳିଲା। ନ ପାଇ ପବନର ପୁରେ ଅର୍ଜୁନ ଗଲା କୋପ ଭରେ। ତହିଁ ନ ପାଇ ବେଗେ ଯାଇ କୁବେର ଭୁବନେ ଖୋଜଇ। ତହିଁ ନ ଦେଖି ବିପ୍ରସୁତ ମନେ ବିଚାରେ ବୀର ପାର୍ଥ। ତକ୍ଷଣେ ନିଜ ବିଦ୍ୟା ବଳେ ଖୋଜିଲା ସପତ ପାତାଳେ। ନ ପାଇ ନାଗଲୋକ ତଳେ ପୁଣି ଉଠିଲା ଅନ୍ତରାଳେ। ଊର୍ଦ୍ଧ୍ୱେ ସପତ ଲୋକେ ଗଲା ବିପ୍ର ବାଳକ ନ ଦେଖିଲା। ଧନୁ ଖଡ଼ଗ ଧରି କରେ ଆସି ମିଳିଲା ବିପ୍ର ଦ୍ୱାରେ। ପ୍ରତିଜ୍ଞା ଭଙ୍ଗେ ବୀରମଣି ଅଗ୍ନି ଜାଳିଲା ବେଗେ ଆଣି। ଅନଳ ଜଳର ପ୍ରଚଣ୍ଡେ ଲୋକ ଗହଳ ରାଜଦାଣ୍ଡେ। ଗୋବିନ୍ଦ ଶୁଣି ନିଜ ପୁରେ ମିଳିଲେ ଅର୍ଜୁନ ଛାମୁରେ। ସୁହୃଦ ଭାବେ ନରହରି ବୋଲନ୍ତି ବେନି ଭୁଜ ଧରି। ଦେଖ ଏ ମନୁଷ୍ୟ ଶରୀର ଦେବ ଦୁର୍ଲଭ ସୁଖ ସାର। ଯେ ଦେହେ ଚଉବର୍ଗ ସାଧି ଏ ତ ନୁହଇ ଅପରାଧୀ। ଏ ଦେହ ନାଶିବୁ କେମନ୍ତେ ସତ୍ୟ ବଚନ ଭଗ୍ନ ଅର୍ଥେ। ମୁଁ ଆଜ ଦେଖାଇବି ନେଇ ବିପ୍ର ବାଳକ ଦଶ ଭାଇ। ଆତ୍ମାକୁ ଆପଣେ ନ ମାର ଶୁଣ ପାଣ୍ଡବ ବୀରବର। ତୋର ମହିମା ଏ ଜଗତେ ମୁହିଁ ସ୍ଥାପିବି ଦୃଢ଼ ମତେ। ଯାବତ ଥିବ ଏ ମେଦିନୀ ତୋର ନିର୍ମଳ ଯଶ ଘେନି। ଏମନ୍ତ ଅର୍ଜୁନକୁ କହି ଦାରୁକ ରାଇ ଆଜ୍ଞା ଦେଇ। ଉତ୍ତମ ଅଶ୍ୱେ ସାଜି ରଥ ଦାରୁକ ଉଭା ଯୋଡ଼ି ହସ୍ତ। ତକ୍ଷଣେ ପ୍ରଭୁ ଚକ୍ରଧର ଧରି ଅର୍ଜୁନ କରେ କର। ରଥେ ବିଜୟ ନରହରି ଆନନ୍ଦେ ଶଙ୍ଖନାଦ କରି। ପଶ୍ଚିମ ଦିଶେ ରଥ ବାହି ବାଳ ଚଳନ୍ତେ ନ ଦେଖିଲେ କେହି। ସପତ ସିନ୍ଧୁ ସପ୍ତ ଦ୍ୱୀପ ବେଗେ ଜିଣିଲେ ବିଶ୍ୱରୂପ। ଗିରି କାନନ ଭୂମି ଜିଣି ଅର୍ଜୁନେ ଘେନି ଚକ୍ରପାଣି। ଜିଣିଲେ ଲୋକାଲୋକ ଦେଶ ଘୋର ଅନ୍ଧକାର ପ୍ରବେଶ। ରଥେ ଯୋଚିଲା ଅଶ୍ୱ ଚାରି ଅନ୍ଧାରେ ପଥ ନ ବିଚାରି। ଦିଗ ନ ଜାଣି ଭ୍ରଷ୍ଟ ଗତି ତା ଦେଖି କମଳାର ପତି। ଚକ୍ର ଯେ ଥିଲା ଦକ୍ଷ ଭୁଜେ ସହସ୍ର ଆଦିତ୍ୟର ତେଜେ। ଅଗ୍ରେ ପଶିଲେ ଚକ୍ରଧର ଖଣ୍ଡିଲା ଘୋର ଅନ୍ଧକାର। ରାମ କୋଦଣ୍ଡ ବାଣ ଯେହ୍ନେ ତେଜ ବିରାଜେ ରିପୁ ସୈନ୍ୟ। ଚକ୍ରର ପଥ ତମ ଗଞ୍ଜେ ନିଜ ପରମ ଜ୍ୟୋତି ତେଜେ। କୃଷ୍ଣ ନାଶିଲେ ତମ ପଥ ଦେଖି ଅର୍ଜୁନ ଭୟଚିତ। ହସ୍ତେ ବୁଜିଲା ବେନି ଆଖି ପଥେ ଅଦ୍ଭୁତ କର୍ମ ଦେଖି। ଏମନ୍ତେ କଲେ ତପ ଜିଣି ରଥେ ଅର୍ଜୁନ ଚକ୍ରପାଣି। ଦିଶିଲା ଜଳପୂର୍ଣ୍ଣ ଦେଶ ତକ୍ଷଣେ ସମୁଦ୍ରେ ପ୍ରବେଶ। ପବନ ଯୋଗେ ଉର୍ମିଗଣ ଦିଶନ୍ତି ସ୍ୱରୂପେ ଭୀଷଣ।
ସେ ଜଳ ମଧ୍ୟ ଯାର ଯାଇ ପଶି ଦେଖିଲେ ଦିବ୍ୟ ତେଜ ରାଶି। ଦିବ୍ୟ ଭୁବନ ବିରାଜଇ କି ପଟାନ୍ତର ଦେବୀ ମୁହିଁ। ସହସ୍ର ଗଣି ସ୍ତମ୍ଭ ସାଜେ ସୁନ୍ଦର ଅଧିକେ ବିରାଜେ। ମଧ୍ୟ ସୁବର୍ଣ୍ଣ ସିଂହାସନ ଦେଖି ନିଶ୍ଚଳ କଲେ ମନ। ଅନନ୍ତ ଅନନ୍ତ ମହାଯୋଗେଶ୍ୱର ଅଦ୍ଭୁତ ରୂପ ଭୟଙ୍କର। ଫଣା ସହସ୍ରେ ମଣି ସାଜେ ଅମୂଲ୍ୟ ରତନ ବିରାଜେ। ଦ୍ୱିଗୁଣ ବିରାଜଇ ଜ୍ୟୋତି ଉତ୍କଟ ଲୋଚନ ଦିଶନ୍ତି। 2 ସହସ୍ର ଜିହ୍ୱା ଶୋହେ ସୁନ୍ଦର ଶିବ ଗିରି ପ୍ରାୟେ। ତାର ଉପରେ ଦିବ୍ୟ ରୂପେ ସୁଖ ଆସନେ ମହାସର୍ପେ। ମହାନୁଭବ ଅନୁପମ ସୁନ୍ଦର ପୁରୁଷ ଉତ୍ତମ। ନୀଳ ଜୀମୂତ ଦେହ କାନ୍ତି ପୀତ ବସନ ବିରାଜନ୍ତି। ପ୍ରସନ୍ନ ବଦନ ସୁନ୍ଦର ବେନି ଲୋଚନ ସୁବିସ୍ତାର। କିରୀଟ ରବିକୋଟି ଗଞ୍ଜେ ଅମୂଲ୍ୟ ମଣିଗଣ ପୁଞ୍ଜେ। କପୋଳେ କୁଟିଳ କୁନ୍ତଳ ଶ୍ରବଣେ ମକର କୁଣ୍ଡଳ। ଆଜାନୁ ଲମ୍ବେ ଚାରି ଭୁଜ କଣ୍ଠେ କୌସ୍ତୁଭ ମଣି ତେଜ। ଶ୍ରୀବତ୍ସ ଚିହ୍ନ ହୃଦେ ଶୋହେ ବନମାଳାଏ ମନ ମୋହେ। ନନ୍ଦ ସୁନନ୍ଦ ଆଦି ଦେବା କରନ୍ତି ପଦ୍ମପାଦେ ସେବା। ଶଙ୍ଖ କମଳ ଚକ୍ର ଗଦା ଏ ଶାନ୍ତି ଚକ୍ର ଭୁଜେ ସଦା। ନିଜ ମୂରତି ଧରି ପାଶେ ଖଟନ୍ତି ଭକତି ବିଶ୍ୱାସେ। କମଳା ଆଦି ଅଷ୍ଟଦେବୀ ବାମ ଦକ୍ଷିଣେ ଛନ୍ତି ସେବି। ବ୍ରହ୍ମା ଶଙ୍କର ଆଦି ଯେତେ ଅଷ୍ଟଲୋକପାଳ ସହିତେ। ବ୍ରହ୍ମାଦି ଦେବଙ୍କର ଗତି ଦେଖି ସମ୍ଭ୍ରମେ ଯଦୁପତି। ପରମ ଆତ୍ମା ପାଦ ଯୁଗେ କୃଷ୍ଣ ବନ୍ଦିଲେ ଅନୁରାଗେ। କୃଷ୍ଣଙ୍କୁ ଦେଖି ବିଷ୍ଣୁ ତୋଷେ ବୋଲନ୍ତି ପରମ ହରଷେ। ତୁମ୍ଭେ ଯେ ନର ନାରାୟଣ ସଂସାର ପରମ କାରଣ। ଭାରା ନିବାରେ ଦେବ ବାଣୀ କ୍ଷୀର ଜଳଧି ତଟେ ଶୁଣି। ଆତ୍ମାରୁ ତୁମ୍ଭଙ୍କୁ ଭିଆଇ ମର୍ତ୍ତ୍ୟ ମାନବ ଦେହ ଦେଇ। ତୁମ୍ଭଙ୍କୁ କଲି ଅବତାର ଖଣ୍ଡିଲ ଅବନୀର ଭାର। ସଂସାର ଇନ୍ଦ୍ରିୟ କାଳ ଲାଳସେ କେବେ ହେ ନ ମିଳିଲ ପାଶେ। ଏଣୁ ତୁମ୍ଭଙ୍କୁ କୋପ କରି ଆଣିଲୁ ବିପ୍ରସୁତ ହରି। ଦେଖିବା ପାଇଁ ତୁମ୍ଭ ରୂପ ହସି କହନ୍ତି ପଦ୍ମମୁଖ। ଏବେ ହୋ ବିଳମ୍ବ ନ କର। ଏମନ୍ତ କହି ଚକ୍ରଧର ବିଷ୍ଣୁର ପଛେ ବିପ୍ରସୁତେ ଥିଲେ ଯେ ଅଭୟେ ନିଶ୍ଚିନ୍ତେ। କୃଷ୍ଣ ଅର୍ଜୁନ ସଙ୍ଗେ ଯାଇ ମିଳିଲେ ବିପ୍ର ଦଶ ଭାଇ। ଦେଖି ସାନନ୍ଦ ଚକ୍ରପାଣି ଅର୍ଜୁନ ତୁଲେ ତାଙ୍କୁ ଆଣି। ରଥେ ବସାଇ ଦାମୋଦର ବେଗେ ମିଳିଲେ ନିଜ ପୁର। ବ୍ରାହ୍ମଣ ଦ୍ୱାରେ ପୁତ୍ର ଦେଇ ପାଦେ ନମିଲେ ଭାବଗ୍ରାହୀ। ବୋଲନ୍ତି ଦିଅ ତୋର ସୁତ ତୁ ମୋତେ ନିନ୍ଦିଲୁ ବହୁତ। ଦଶ ବାଳକ ନିଅ ଗଣି ସମ୍ଭାଳ ବୋଲି ଚକ୍ରପାଣି। ଅର୍ଜୁନ କର କରେ ଧରି ମିଳିଲେ ନିଜ ପୁରେ ହରି। କୃଷ୍ଣ ଅଦ୍ଭୁତ କର୍ମ ଦେଖି ଅର୍ଜୁନ ମନେ ଉପଲକ୍ଷି। ବିଷ୍ଣୁ ପରମ ଧାମ ଚିନ୍ତି ନିଜ ସ୍ୱଭାବେ କଲା ଭୀତି। ଚତୁର୍ବର୍ଗ ଦାତା ହରି କପଟେ ନର ରୂପ ଧରି। ପ୍ରାଣୀଙ୍କି କରେ ଅନୁକମ୍ପା ଏତେ ବିଚାରି କଲା ଶଙ୍କା। କହନ୍ତି ଶୁକ ମୁନିବର ଶୁଣ ଅଭିମନ୍ୟୁ କୁମର। ଏ ଆଦି ଯେତେ କର୍ମ ହରି କଲେ ମନୁଷ୍ୟ ଦେହ ଧରି। ନାନା ବିଷୟ ଭୋଗ ଭୁଞ୍ଜି ଦେବ ମନୁଷ୍ୟ ମନ ରଞ୍ଜି।
କ୍ଷତ୍ରିୟ ଧର୍ମର ଉଚିତେ ବ୍ରାହ୍ମଣ ବାକ୍ୟ ବେଦ ମତେ। ଅନେକ କଲେ ଯଜ୍ଞ ଦାନ ଯେ ବେଦ ଆଗମ ବିଧାନ। ଯଜ୍ଞ ଭୋଜନେ ତୋଷ ହୋଇ ଯେମନ୍ତେ ଇନ୍ଦ୍ର ବରଷଇ। ଅଶେଷ ସୁଖ ସେହି ମତେ ଶ୍ରୀକୃଷ୍ଣ ବର୍ଷିଲେ ଜଗତେ। ବ୍ରାହ୍ମଣ ଆଦି ପ୍ରଜା ଯେତେ ସର୍ବସମ୍ପଦ ନାନା ମତେ। ଯାଦବ ବଂଶେ ହୋଇ ଜାତ ସଙ୍ଗତେ ଘେନି ପାଣ୍ଡୁ ସୁତ। ନିର୍ମିତ ମାତ୍ର ତାଙ୍କୁ କରି ଭାରା ନାଶିଲେ ନରହରି। ଅଧର୍ମ ନାଶି ଧର୍ମ ପାଳି ଜଗତନାଥ ବନମାଳୀ। ଶ୍ରୀକୃଷ୍ଣ ଚରଣ କମଳେ ସୁଜନେ ଚିତ୍ତ ସୁନିଶ୍ଚଳେ। ମାୟା ସଂସାରେ ନୁହ ରତ ଛାଡ଼ି ଅମୃତ ଭାଗବତ। ଏ ସୁଖ ନାବ ହେଳେ ଛାଡ଼ି ନ ମୋର ସୁଭୋଗ ଭବ ଜଳେ ବୁଡ଼ି। ହରି ଚରଣେ କରି ଆଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଦ୍ୱିଜ ପୁତ୍ରାନୟନଂ ନାମ ପଞ୍ଚନବତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।